ଆଜି ମହାମାୟାଙ୍କ ମହାନବମୀ ପୂଜା, ସବୁଠି ଆଧ୍ୟାତ୍ମିକ ପରିବେଶ। ଚଣ୍ଡୀପାଠରେ ପ୍ରକମ୍ପିତ ଚତୁର୍ଦିଗ। ବାରିପଦା ତୁଳସୀ ଚୌରା ଦୁର୍ଗାପୂଜା ମଣ୍ଡପରେ ଚାଲିଛି ମାଙ୍କର ମହାନବମୀ ପୂଜା। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆଜି ମାଙ୍କର ମହାନବମୀ, କିଭଳି ଚାଲିଛି ମାଙ୍କର ପୂଜା? କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ଚାଲିଛି ମଣ୍ଡପରେ ଏବଂ ଭକ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ ଏଲିନା, ଆଜି ହେଉଛି ମହାନବମୀ ପୂଜା। ମଣ୍ଡପରେ ଚଣ୍ଡୀପାଠରେ ହେଉଛି ପ୍ରକମ୍ପିତ, ଗଗନ ପବନ ପ୍ରକମ୍ପିତ ହେଉଛି ଏଇ ଚଣ୍ଡୀପାଠରେ। ଏବେ ଚାଲିଛି ଚଣ୍ଡୀପାଠ ଏବଂ ପରବର୍ତ୍ତୀ ସମୟରେ ହୋମଯଜ୍ଞ ହେବ ଏବଂ ତାପରେ ମାଙ୍କର ଆଜି ଅଛି ଯେଉଁ କୁମାରୀ ପୂଜା କୁହାଯାଏ, ତାହା ମଧ୍ୟ ଅନୁଷ୍ଠିତ ହେବ। ତେବେ କ'ଣ ରହିଛି ଆଜିର ରୀତିକାନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ। କ'ଣ କହିବେ, ଆଜି ମହାନବମୀ ପୂଜା କ'ଣ ଅନୁଷ୍ଠିତ ହେଉଛି? ବର୍ତ୍ତମାନ ଚଣ୍ଡୀପାଠ କରୁଥିଲେ ଆପଣ, ଆଗକୁ କ'ଣ ରହିଛି?
ଏବେ ଜୟ ମା ଦୁର୍ଗା। ଆଜି ପବିତ୍ର ଶରତକାଳୀନ ଜୟ ଦୁର୍ଗା ଦେବୀଙ୍କର ମହାନବମୀ ବିହିତ ପୂଜା ଅନୁଷ୍ଠିତ ହୋଇଅଛି। ଏବେ ମାଙ୍କର ସ୍ନାନ, ଷୋଡ଼ଶୋପଚାର, ମଣ୍ଡଳାଦି ପୂଜା, ଚଣ୍ଡୀପାଠ, ତାପରେ ହୋମ, କୁମାରୀ ପୂଜା, ଏସବୁ କର୍ତ୍ତବ୍ୟ ଆଜି ମହା ନବମୀ ବିହିତରେ କରାଯାଉଅଛି ଏବଂ ମା ଜୟଦୁର୍ଗା ଦେବୀଙ୍କର ଆଶୀର୍ବାଦ।
ଆଜି ଯେଉଁ ଆଉ ଗୋଟେ ପରମ୍ପରା ରହିଛି କୁମାରୀ ପୂଜା, ତାକୁ କିଭଳି ପାଳନ କରାଯାଇଥାଏ?
କୁମାରୀ ପୂଜା ଯେ କି ଆପଣଙ୍କର କୁମାରୀ ରୂପ ସଂସ୍ଥାନେ ନାରାୟଣୀ ନମସ୍ତୁତେ। ଆଜି ମାଙ୍କର କୁମାରୀ ପୂଜାରେ ଛୋଟ ଯେ କି ଆପଣଙ୍କର ଅଷ୍ଟବର୍ଷେ ଭବେଦ ଗୌରୀ, ଯେ 8 ବର୍ଷ ତଳକୁ ଯେଉଁ ଝିଅ ଯେଉଁ କୁମାରୀ ଥିବେ, ସେ କୁମାରୀ କନ୍ୟାକୁ ଆଜି ମାଙ୍କର ଆଜି ଏଠି ପୂଜାରେ ତାଙ୍କୁ କଳସ ସ୍ଥାପନ କରିକି ଛୋଟ କନ୍ୟାକୁ ଆଜି ମାନେ କୁମାରୀ ପିଲାକୁ ପୂଜାଟି ଆଜି କରାଯିବ।
ନିଶ୍ଚିତରେ କୁମାରୀମାନଙ୍କୁ ଦୁର୍ଗା ରୂପରେ ପୂଜା କରାଯିବ। ଯେଉଁ ପରମ୍ପରା ରହିଛି ମାଙ୍କର, ଆମେ କହିପାରିବା ତୁଳସୀ ଚୌରା ଦୁର୍ଗା ପୂଜା ମଣ୍ଡପରେ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା ହୋଇଥାଏ, ଯାହାକି ଆଜି ଦେଖିବାକୁ ମିଳୁଛି। ନବମୀ ପୂଜା କିଭଳି ପାଳନ ହେଉଛି, କ'ଣ କହିବେ?
ଆମେ ସବୁବେଳେ କିଛି ନିଆରା କରିଥାଉ, ସମସ୍ତ ଦର୍ଶକଙ୍କୁ କିଛି ଭେଟି ଦେବା ପାଇଁ ଚେଷ୍ଟା କରିଥାଏ ସବୁବେଳେ କମିଟି, ଆମ ତୁଳସୀଚୌରା ଦୁର୍ଗା ପୂଜା କମିଟି। ସେଥିପାଇଁ ଆମେ ସବୁବେଳେ ଆମର ଗୋଟେ ସିଷ୍ଟମରେ ଆମେ ଗଲା, ଗତକାଲି ଅଷ୍ଟମୀ ପୂଜା ଗଲା, ଆଜି ମହାନବମୀ ପୂଜା ଚାଲିଛି ଏବଂ ମେମ୍ବର୍ସ ମାନଙ୍କର ଭୋଗ ମଧ୍ୟ ଆଜି ଆମେ ବଣ୍ଟନ କରାଯାଏ। 2000 ମେମ୍ବର ଅଛନ୍ତି, ତାଙ୍କୁ ଭୋଗ ବଣ୍ଟନ କରାଯାଏ ଏବଂ ପବ୍ଲିକ ପାଇଁ ମଧ୍ୟ ଭୋଗ ବାଣ୍ଟୁ ଆମେ, ଯେଉଁଟାକି ଆମର ପରମ୍ପରା ରହିଛି। ପ୍ରତ୍ୟେକ ବର୍ଷ 40 ବର୍ଷ ଧରିକି ପୂଜାକୁ ଆମେ ପାଳନ କରୁଛୁ ଏବଂ ଦୁର୍ଗା ପୂଜା ମେଳା ମଧ୍ୟ ଏଠି 10 ବର୍ଷ ହେଲା ହେଉଛି, ଯେଉଁଠିକି 200 ଷ୍ଟଲ୍ ଲାଗିଛି। ସେଠି ସବୁ ରକମ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାବେଳେ ହେଉଛି। ବିଭିନ୍ନ ପ୍ରକାର ଛଉ ନୃତ୍ୟ ଏବଂ ଆପଣଙ୍କର ବଙ୍ଗୀୟ ନୀତିରେ ବଙ୍ଗୀୟ ଡ୍ୟାନ୍ସ ଏବଂ ଆପଣଙ୍କର ମେଲୋଡ଼ି, ଏହିସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଦୀର୍ଘ 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। 18 ତାରିଖରେ ଆମର ଭସାଣି ପର୍ବ।
କୁମାରୀ ପୂଜା ଯେଉଁ କୁହାଯାଉଛି ସନ୍ଧ୍ୟା ବେଳକୁ ହବ, କେବେ ରହିବ?
ଜୟ ମା ଦୁର୍ଗା। ତୁଳସୀଚୌରା ଦୁର୍ଗା ପୂଜା ଦୁର୍ଗା ମାଙ୍କ ପାଖରୁ ମୁଁ କହୁଛି। ଆଜି ଆମର ସନ୍ଧ୍ୟା 7ଟା ବେଳକୁ ନବକୁମାରୀ ପୂଜା ଅଛି। ତା ପୂର୍ବରୁ ଆମର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ପାଖାପାଖି ଆମର 6-7 କିଲୋ, 10 କିଲୋ ପର୍ଯ୍ୟନ୍ତ ଘିଅ ପୂର୍ଣ୍ଣାହୁତି କରାଯିବ। ଆଉ ଏଇ ଆଜିର ଏବେ ଆମର ଚଣ୍ଡୀପାଠ ଚାଲିଛି। ଚଣ୍ଡୀପାଠ ପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ତାପରେ ଯାଇକି ନବକୁମାରୀ ପୂଜା ସନ୍ଧ୍ୟା ବେଳକୁ ହେବ। ପୁଣି ସନ୍ଧ୍ୟା ଆଳତି ଆଉ ପ୍ରସାଦ ରହିଛି ମାଙ୍କର। ଏଇ ଆଜିକାର ସିଷ୍ଟମ ଅଛି। କାଲିକି ଅଛି ଆମର ପୁଣି ଅପରାଜିତା ପୂଜା, ତାପରେ ବିସର୍ଜନ।
ନିଶ୍ଚିତ ଭାବେ ଶୁଣୁଥିଲେ ଏଲିନା, ଯେଭଳି ଭାବେ କି ଆଜି ପୂର୍ଣ୍ଣାହୁତି ଦିଆଯିବ ଏବଂ ଆମର ଯେଭଳି ଭାବେ କହୁ ଶୁଣୁଛନ୍ତି, ସନ୍ଧ୍ୟା ବେଳକୁ କୁମାରୀ ପୂଜା ମଧ୍ୟ ଅନୁଷ୍ଠିତ ହେବ। 9 ଜଣ କୁମାରୀକୁ ଦୁର୍ଗା ରୂପୀରେ ପୂଜା କରାଯିବ, ଯାହାକି ଏକ ପରମ୍ପରା ରହି ଆସିଛି ବଙ୍ଗୀୟ ରୀତିନୀତିରେ। ସେହି ପରମ୍ପରାକୁ ଏଠି ମଧ୍ୟ ପାଳନ କରାଯାଇଥାଏ ଏବଂ ଆସନ୍ତାକାଲି ଯେଭଳି ଭାବେ କୁହାଯାଉଛି ଦଶହରା ପାଳନ ହେବ ଏଇ ପୂଜା ମଣ୍ଡପରେ, ତେଣୁ ଅପରାଜିତା ପୂଜା ମଧ୍ୟ ରହିଛି ଏବଂ ତାପରେ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ କହିପାରିବା ଯେଉଁ ଚଣ୍ଡୀପାଠ ଚାଲିଛି ଏବଂ ଚଣ୍ଡୀପାଠ ସହିତ ପୂଜା ଅର୍ଚ୍ଚନା ଚାଲିଛି, ବେଶ ଧୁମଧାମରେ ପାଳନ କରାହେଉଛି ଏଇ ତୁଳସୀ ଚୌରା ଦୁର୍ଗା ପୂଜା ମଣ୍ଡପରେ ମହାନବମୀ ପୂଜାକୁ। ତେବେ ଆଗକୁ ମଧ୍ୟ ଏଭଳି କାର୍ଯ୍ୟ, ଆଧ୍ୟାତ୍ମିକ ପରିବେଶ, ଯେମିତିକି ଆମେ କହିପାରିବା ସବୁଠି ବର୍ତ୍ତମାନ ସୃଷ୍ଟି ହୋଇଛି ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଏଇ ଚଣ୍ଡୀପାଠ ପାଇଁ ଆପଣ ସିଧାସଳଖ
ବିଲକୁଲ, ପୁରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ରହିଛି। ଆଜି ମାଙ୍କର ପୂର୍ଣ୍ଣାହୁତି ଦିଆଯିବ ଏବଂ ରାତିରେ ଯେମିତି ଆପଣ ସୂଚନା ଦେଉଛନ୍ତି ବିଶେଷ ପୂଜା ରହିଛି ଏବଂ କାଲି ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଆଜିଠୁ ହିଁ କରାଯାଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।